ରହ,
ଦିଦି କୁଆଡ଼େ?
ଦେଖିନି।
ଆଉ।
ଚୈତନ୍ୟ କହିଲେ କଳି ହାତ ଯିବ। ଏ ପୁଅ, ହଁ ନା, କାହିଁକି ନା ମୋ ପାଇଁ ଅଧଘଣ୍ଟା ସାର୍ କହିବି। ଚୈତନ୍ୟ କହିଲେ କଳି ହାତ ଯିବ। ଯେତେବେଳେ ମା ଗର୍ଭରୁ ଏ ଭୂପୃଷ୍ଠକୁ ଓହ୍ଲାଇଲୁ, ପ୍ରଥମେ ଗୁରୁ କିଏ? ଏ ବାପା, ମନ ଜାଣେ ପାପ, ମା ଜାଣେ ବାପ ନା? ଯେତେବେଳେ ଶିଶୁରୁ ବାଳକ ହେଲୁ, କଥାରେ ଅଛି ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ, କର୍ଣ୍ଣ ଗୁରୁ ନା? ପ୍ରଥମେ ମାଙ୍କୁ ଆଇଲେ ନା? ସର୍ବପ୍ରଥମେ ଗୁରୁ ହେଲେ ମା। ମାଙ୍କୁ ସେବିଲେ ବାପଙ୍କୁ ପାଇ ତେବେ ସେ ପୁତ୍ର ଅଜାମର ନା? ମା ଶିଖେଇଲେ, କହିଲେ ପୁଅ କହ ବାବା ନା? ମାଙ୍କୁ ପ୍ରାପ୍ତି ହେଇଛି ଚାରୋଟି ଜିନିଷ: ସତ୍ୟ, ଶାନ୍ତି, ଦୟା, କ୍ଷମା ଇତ୍ୟାଦି ଈଶ୍ୱର ମହିମା। ବାବା, ସେଇ ମାତୃମହିଷୀଙ୍କ ଆଶୀର୍ବାଦରୁ ଯାହା ହଉ, ତାଙ୍କ ମନ ଯାହା ଥିଲା, ସେ ଯାହା ଭାବିଥିଲେ, ଯାହା ଠାକୁରଙ୍କୁ ମାଗିଥିଲେ, ତାହା ହିଁ ପ୍ରାପ୍ତି ହେଇଛି ନା ନାଇଁ? ଚାରୋଟି ସନ୍ତାନ ଏଭଳି ଅଳକାପୁର ନା ନାଇଁ? ମା ତାଙ୍କ ଜୀବନ ଭିତରେ ଯେତେ କଷ୍ଟ କରିଥିଲେ, ପିଲାମାନଙ୍କୁ ବହୁ କଷ୍ଟର ସହିତ ପାଳି ଆଣିଛନ୍ତି। ଏ ପୁଅ ଟୁଟୁ, ସେତେବେଳେ ଆମ ମାତୃ ମହିଷୀ ମାନେ।
ପ୍ରକୃତ ମହିଷୀୟ ମା ନା ନାଇଁ? ଏ ଢିଙ୍କି କୁଟା ଚାଉଳ ଆମେ ଖାଉଥିଲେ, ମାଟି ହାଣ୍ଡି ଭାତ ଆମେ ଖାଇଛେ। ମା ମାନେ ଆମର କେତେ କଷ୍ଟ କରି ଆମ ମାନଙ୍କୁ ଜନ୍ମ ଦେଇଛନ୍ତି। ଆଜିକାଲି ଆମର ଯୋଉ ଝିଅ ବୋହୂ ଆଉ ସେ କଷ୍ଟ କଲେ, ସେ ପରିଶ୍ରମ କଲେ ନା ନାଇଁ? ବାପା ଦେଖୁଛୁ ଟି, କାହା ଦ୍ୱାରେ ଏମିତି ଏରୁଣ୍ଡି ବନ୍ଧ ନଥିବ, ହେଲେ ଦାଣ୍ଡ ଦ୍ୱାରେ ମାଙ୍କ ଆଦେଶରେ ଏରୁଣ୍ଡି ବନ୍ଧ ତିଆରି ହେଇଛି। କାହିଁକି ନା ପୁଅ, ଯେତେବେଳେ ଏରୁଣ୍ଡି ବନ୍ଧକୁ ଅତିକ୍ରମ କରିବୁ, ସେତେବେଳେ ମାଙ୍କୁ ଡାକିବୁ। କୋଉ ମାଙ୍କୁ ଡାକିବୁ କହିବୁ? ଗାଁର ଇଷ୍ଟ ଦେବତୀ ଆମର ମା ବସିଛନ୍ତି ରାମେଶ୍ୱରଙ୍କ ନିକଟରେ, ମା ଚଣ୍ଡୀ ନା ନାଇଁ? ଚଣ୍ଡୀ ଦେବୀଙ୍କୁ ସ୍ମରଣ କରି ପୁଅ, ଯେତେବେଳେ ଏ ଏରୁଣ୍ଡି ବନ୍ଧ ଅତିକ୍ରମ କରି ଆସିବୁ, ପୂର୍ବ ମୁଖକୁ ଲକ୍ଷ୍ୟ କରି, ସୂର୍ଯ୍ୟ ନାରାୟଣକୁ ଲକ୍ଷ୍ୟ କରି ଗଣେଶଙ୍କୁ ଟିକେ ଧ୍ୟାନ କରି, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଯଦି ଗଣେଶଙ୍କୁ ଆରାଧନା କରି ଯାଇଥିବୁ, ତାହେଲେ ସକଳ କାର୍ଯ୍ୟ ସିଦ୍ଧି ନା ନାଇଁ? ବାପା, ଗୋମାତା ହେଲେ ଜଣେ ମା ନା ନାଇଁ? ମାର ଗର୍ଭରେ ଯେତେବେଳେ ଭୂପୃଷ୍ଠକୁ ଓହ୍ଲେଇଲୁ, ଜଣେ ଧରିଲେ ମା ନା ନାଇଁ? ଚାରୋଟି ହେଲେ ଶ୍ରେଷ୍ଠ ମା। ଆଉ ଅନେକ ମା ଅଛନ୍ତି, ଛାଡ଼, ସିଆଡ଼େ ଯିବାନି। ପୁଅ, ସେଇ ମାତୃମହିଷୀଙ୍କର ମହାନ ଆତ୍ମାର ସଦ୍ଗତି କାମନା ନିମିତ୍ତ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ଚୈତ୍ର ମହାପ୍ରଭୁଙ୍କୁ ନିମନ୍ତ୍ରିତ କରି ଦ୍ୱାର ଦେଶରେ ଯୋଗେଇ ଦେଇଛନ୍ତି ନାମ ଯଜ୍ଞ। ବାବା, ଭାଇ ମୋର କହୁଥିଲେ ପ୍ରେତ ଆତ୍ମା ଉଦ୍ଧାର। ଏ ପୁଅ, ପ୍ରେତ ଆତ୍ମା କହିଲେ ପରମାତ୍ମା, ପର ଆତ୍ମା ନା ନାଇଁ? ସେ ଆତ୍ମା ତ ବର୍ତ୍ତମାନ କଥାବାର୍ତ୍ତା କରୁଛି, କୀର୍ତ୍ତନ କରୁଛି। ଏ ପୁଅ, ଯେତେବେଳେ ରାତିରେ ଶୋଇ ପଡ଼ିବୁ, ଯୋଉ ଆତ୍ମା ଏ ଶରୀରକୁ ନେଇ ଅନ୍ୟ ଦିଗକୁ ଚାଲିଯିବ, ସମୁଦ୍ର ବେଳାଭୂମିକୁ ଚାଲିଯିବ, କଟକରେ ଦେବୀ ପୂଜା ଦେଖିବାକୁ ଚାଲିଯିବ, କାଲକାଟାରେ କାଳୀ ପୂଜା ଦେଖିବାକୁ ଚାଲିଯିବ, ଜଟଣୀରେ ଗଣେଶ ପୂଜା ଦେଖିବାକୁ ଚାଲିଯିବ, ଢେଙ୍କାନାଳରେ ଲକ୍ଷ୍ମୀମାଙ୍କ ଦର୍ଶନ କରିବାକୁ ଚାଲିଯିବ, ସେଇ ଆତ୍ମାର ଉଦ୍ଧାର ନିମିତ୍ତ ନା ନାଇଁ? ଏ ନାମ ଯଜ୍ଞର ଆୟୋଜନ ଅଦ୍ୟ ଚୈତନ୍ୟ ଦରବାରରେ ସେଇ ମାତୃମହିଷୀଙ୍କର ଆତ୍ମା ଉପସ୍ଥିତ ରହି ପରମ ପ୍ରେମମୟ ଚିରଚିନ୍ମୟ ବିଶ୍ୱବନ୍ଦନୀୟ ଠାକୁରଙ୍କର ନାମ ଭଜନ ଶ୍ରବଣ କରି, ଠାକୁରଙ୍କର ଗୁଣାବଳୀ ସଂକୀର୍ତ୍ତନ ହେଉଛି, ତାକୁ ଶ୍ରବଣ କରି ସେଇ ମହାନ ଆତ୍ମା ଆଜି ଜଗତର ନାଥ ଜଗନ୍ନାଥ ଅଭୟ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ଲୀନ ହେବାକୁ ଯାଉଛି। ଏକଥା ଆମର ସମସ୍ତଙ୍କର ଆଶା, ଆକାଂକ୍ଷା, ବିଶ୍ୱାସ, ଭରସା ଅଛି। ପୁଅ, ବାବା, ଯୁଗ ହେଲା କଳି ଯୁଗ, ତିନି ପାଦ କଳି, ଏକ ପାଦ ଧର୍ମ। ଏକ ପାଦ ଧର୍ମରେ ନାମ ଚାଲିଛି ନା ନାଇଁ? ବିଶ୍ୱାସ ଅଛି। ଶେଷ ଧାଡ଼ିରେ ଲେଖିଲେ ଜଗନ୍ନାଥ ବୋଲେ ମୂଳଟି କଣ କହିବି ସେ କଥା? ବୁଢ଼ୀର ଅପରେସନ ଥିଲା ଖୋର୍ଦ୍ଧା ଜେନାମଣି ହସ୍ପିଟାଲ, ଟ୍ୟୁମର ଅପରେସନ ହେଇଥିଲା। 12 ଦିନ ସେଠି ରହିଲି ଆଜ୍ଞା। ଜଣେ ବ୍ୟକ୍ତି ଆସିଲେ, ଜଣେ ବ୍ୟକ୍ତିଙ୍କୁ ଆଜ୍ଞା 15 ଟଙ୍କାରେ ଚା ଜଳଖିଆ ଖାଇବାକୁ ଦେଇଦେଲେ। ଦୋକାନୀ କହିଲେ, ଭାଇ, ମୁଁ ଏଇଠୁ ଆସୁଛି। କଥାଟା ମିଥ୍ୟା ନୁହେଁ, ସମ୍ପୂର୍ଣ୍ଣ ସତ୍ୟ। ଏ ହରିଦର ବାବା, ଦୋକାନୀକି କହିଲେ, ଭାଇ, ମୁଁ ଆସୁଛି। ଦୋକାନୀ ଦେଖିଲା 15 ଟଙ୍କା ତ, ଇଏ ବୋଧେ ମେଡିକାଲ ପେସେଣ୍ଟ ନେଇକି ଆସିଛି। ଆଉ ବାବା, ଦୋକାନୀ ଠୁ ଦି ସାଙ୍ଗ ଯାକ ସାଙ୍ଗ ହେଇକି ଗଲେ।
ଆଉ ଜଣକୁ ଦବାର ଥିଲା, ଏ 2000 ସେ 1600 ରଖିଦେଲେ, ମତେ ଭାଇ ପଇସା ନ କହିବ, ମତେ ଯଦି କିଛି 800 ଟଙ୍କା ତମ ପାଖରେ ଅଛି ଦେଇଦେଲେ, 800 ଦେଇ ଆଉ ଅବଶିଷ୍ଟ ପଇସା ମୁଁ ନେଇ ଆସିବି, ଆଉ 800 ଥବ ପରେ ଦେବି। ପୋଲିସ ପରେ ନେଇଗଲେ ଆଜ୍ଞା। ଦୁର୍ଦାନ୍ତ ବ୍ୟକ୍ତି ଜଣକ 800 ତାଙ୍କଠୁ ପଟେଇ ଦେଲେ। କହିଲେ, ଭାଇ, ଏଇଠି ଛିଡ଼ା ହେଇଥା, ମୁଁ ରେଜା କରି ଆଣୁଛି, ତାକୁ 800 ଦେଇଦେବି, ଏ 2000 ଚେଞ୍ଜ କରିକି ତମ 800 ତମକୁ ଦେଇ ମୁଁ ପକେଟରେ ପକେଇବି। ବିଶ୍ୱାସ ଦେଖନ୍ତୁ।
ଚାଲିଛି ସେଇଆ।
ବିଶ୍ୱାସୀ ଆଜି ଧୋକା ପାଇଲା। ଏ ଅବିଶ୍ୱାସରେ ସେ ସର୍ବ ପାଇକିରି ଗଲା, 2000 800 ଟଙ୍କା ପକେଟରେ ପକେଇକି ତା ବାଟରେ ଗଲା। ଏ 800 ଟଙ୍କା ନେଇକିରି କରୋନା କରୋନା ଘା। ଏଇ ତ ଦୁନିଆ ଆଜିକାଲି ଚାଲିଛି, କିନ୍ତୁ ବିଶ୍ୱାସ ଅଛି। ସବୁ ଧାନ ଯଦି ଅଗାଡ଼ି ହେଇଯିବ, ହଁ, ଆମେ ବଞ୍ଚିବା କେମିତି ହେବ? ତେଣୁ ବିଶ୍ୱାସ ଥିବାରୁ ମହାଜନ ଗଚ୍ଛେ ସେ ପନ୍ଥା। ଆଜି ହରିନାମ ସଂକୀର୍ତ୍ତନ ରାୟ।